ମାର୍ଚ୍ଚ 5ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଜ୍ୟ ନିର୍ବାଚନ ସହପ୍ରଭାରୀ ଲତା ଉଣ୍ଡେସିଙ୍କ ସୂଚନା। ତେବେ ଚଣ୍ଡିଖୋଲ ସାଧାରଣ ସଭାରେ ଯୋଗଦେବା ସହିତ ଜାତୀୟ ରାଜପଥ ଶିଳାନ୍ୟାସ କରିପାରନ୍ତି। ଶୀଘ୍ର ପ୍ରସ୍ତୁତ ହେବ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ। ହିମାଚଳ ପ୍ରଦେଶରେ କ୍ରସ୍ ଭୋଟିଂକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ। କଂଗ୍ରେସର 6 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କଲେ ବାଚସ୍ପତି। କହିଲେ ସୁପ୍ରିମକୋର୍ଟଙ୍କ ରାୟକୁ ଅଧ୍ୟୟନ ପରେ ଏଭଳି ଆକ୍ସନ। ପାର୍ଟି ହ୍ୱିପ୍ ଉଲ୍ଲଂଘନ ସହ ଦଳୀୟ ପ୍ରାର୍ଥୀଙ୍କୁ ଦେଇନଥିଲେ ଭୋଟ। କେନ୍ଦୁଝରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୋନାସିକା କଦଳୀବାଡ଼ିରେ ସ୍ଥାନୀୟ ଲୋକଙ୍କୁ ଭେଟିଲେ ରାଷ୍ଟ୍ରପତି। ଶିକ୍ଷା ଓ ସ୍ୱାବଲମ୍ବୀ ଉପରେ ଗୁରୁତ୍ୱ। କହିଲେ ଶିକ୍ଷାର ବିକାଶ ହେଲେ ସମାଜର ବିକାଶ ହେବ। ଧରଣୀଧର ବିଶ୍ୱବିଦ୍ୟାଳୟରେ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସହରାଞ୍ଚଳ ରୂପାନ୍ତରଣ କାର୍ଯ୍ୟକ୍ରମ ଜାଗା ମିଶନର ଭୂମି ଅଧିକାର ପ୍ରମାଣପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 2 ଲକ୍ଷ ପରିବାର। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଲୋକାର୍ପଣ। କଟକ ସହର ପାଇଁ ନବନିର୍ମିତ ବକ୍ସ ଡ୍ରେନ୍ ଉତ୍ସର୍ଗ କଲେ ନବୀନ। ବାଲେଶ୍ୱରରେ ନୂଆ ଓ ଛାତ୍ରବୃତ୍ତି ବିତରଣ। ସ୍କଲାରସିପ୍ ବାଣ୍ଟିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କହିଲେ ଉଚ୍ଚଶିକ୍ଷାରେ ଆଉ ଅର୍ଥ ସାଜିବନି ବାଧକ। ଖୁସି ଜାହିର କଲେ ଛାତ୍ରଛାତ୍ରୀ। ମାର୍ଚ୍ଚ 5ରୁ ନବୀନ ମ୍ୟାଜିକ୍ କାର୍ଡରେ ପଞ୍ଜୀକରଣ ଆରମ୍ଭ। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ। ଉପସ୍ଥାପିତ ହେବ ରତ୍ନଭଣ୍ଡାର ବାହାର କାନ୍ଥ ଏବଂ ଚୂଳ ଉପରେ ଲେଜର ସ୍କାନିଂ ରିପୋର୍ଟ। ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର, ସାଂସ୍କୃତିକ କେନ୍ଦ୍ର ନିର୍ମାଣ ସହିତ ନାଟ ମଣ୍ଡପ ସଂରକ୍ଷଣ ଉପରେ ହେବ ଆଲୋଚନା।